ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଲିଟିଲ ଷ୍ଟାର ଗ୍ରୁପ ବ୍ୟକ୍ତିତ୍ୱ ବିକାଶ କର୍ମଶାଳା। ପୁରୀ ଜିଲ୍ଲା ନିମାପଡ଼ାର ଅଗ୍ରୀଣ ଅନୁଷ୍ଠାନ ଲିଟିଲ ଷ୍ଟାର ଗ୍ରୁପ ପକ୍ଷରୁ 18ତମ ବ୍ୟକ୍ତିତ୍ୱ ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କରୋନା ଲାଗି ଚଳିତ ବର୍ଷ କାର୍ଯ୍ୟକ୍ରମ ସଭା ମାଧ୍ୟମରେ କରାନଯାଇ ବିଭିନ୍ନ ସାମାଜିକ ଗଣମାଧ୍ୟମ ଜରିଆରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ କରାଯାଇଥିଲା। ଗତ ମେ ମାସ 21ରୁ 31 ପର୍ଯ୍ୟନ୍ତ ପିଲାମାନେ ଏଥିରେ ଭାଗ ନେଇଥିଲେ। ଏଥିରେ ଚିତ୍ରାଙ୍କନ, ବକ୍ତୃତା, ଗଳ୍ପ, କବିତା ଲିଖନ ଆଦି ବିଭାଗରେ ସେମାନଙ୍କର ପାରଦର୍ଶିତା ଦେଖାଇଥିଲେ। ଉଦ୍ଯାପନୀ ସମାରୋହରେ ଗଣଶିକ୍ଷା ମନ୍ତ୍ରୀ, ଗ୍ରୁପ ସମ୍ପାଦକ ସୁମନ୍ତ ମହାରଣା, ଅଧ୍ୟାପକ ସୁବ୍ରତ ମହାନ୍ତି, ଫାର୍ମାସିଷ୍ଟ ଆଇଏଷ୍ଟନାଥ ପାତ୍ର, ଗ୍ରୁପ ଶିଶୁ ସଦସ୍ୟା ତଥା ଅଭିନେତ୍ରୀ ତମନ୍ନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗ୍ରୁପ ପତ୍ରିକା ମୋ ଆଶା ଗ୍ରୀଷ୍ମ ସଂଖ୍ୟାକୁ ଉନ୍ମୋଚନ କରିବା ସହ ଏଥିରେ ଅଂଶଗ୍ରହଣ କରିଥିବା ଛାତ୍ରୀଙ୍କୁ ପ୍ରତିଭାକୁ ଭୂୟସୀ ପ୍ରଶଂସା କରିଥିଲେ। ପୁରୀରୁ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ତ୍ରିନେତ୍ର ଟିଭି।